ସିଏ ବି ଏମିତି ମୋ ପୁଅ ବାଗିଆ ପୁଅ ଚଳୁଛି ସେଇଠି, ମୋ ପୁଅ ଝିଅ ବୁଝିନି ଭଲ। ସେଟା ମୁଁ ସେଥିପାଇଁ କହୁଛି ଭଲ ହେଇଯାଉ, ଭଗବାନ ଦୟାରୁ ସେ ଭଲ ହେଇଯାଉ। ଆଜି ନହେଲେ କାଲି ହବ। ଆଜି କ'ଣ ଭୋକିଲା ମରିଯିବି? ଆଜି ନହେଲେ ଭଗବାନ କାଲି ଦେଖିବେ ତ ମୋତେ ଦବ ନା। ଆଜି ନହେଲେ କାଲି କଣ ଆଉ ସେ ପିଲାଟା କ'ଣ ଆଜି ହେବ? ସେ ତ ଆଜି ଅଛି, କାଲି ନ ରହିବନି, କେମିତି ହବ? ସେଗୁଡ଼ା ଦେଖିଛୁ, ଖୁସି ଲାଗିବ ତାକୁ ଦେଖିଲେ ନା।
ନିଜ ପେଟ କାଟି ରାଜବୀର ପାଇଁ ଟଙ୍କା 200 ଦାନ କରିଛନ୍ତି ଏଇ ବୁଲା ବିକାଳି। ରାଜବୀରଙ୍କ ବୟସର ତାଙ୍କର ବି ପୁଅଟିଏ ଅଛି। ଭଗବାନ ଏତେ ଦୁଃଖ କାହାକୁ ବି ନ ଦିଅନ୍ତୁ। କିଏ ବୁଝୁ ବା ନ ବୁଝୁ, ରାଜବୀର ଆଉ ତା ବାପା ମାଙ୍କ ଦୁଃଖ ବୁଝିପାରିଛନ୍ତି ରାଜୁ ନାୟକ। ଆଜି ଓଡ଼ିଶାର ଅନେକ ଜାଗାରେ ରାଜବୀରଙ୍କୁ ବଞ୍ଚେଇବା ପାଇଁ ଟଙ୍କା ଯୋଗାଡ଼ ଚାଲିଛି। ଆଉ ସେଇ ଟଙ୍କା ଯୋଗାଡ଼ରେ ନିଜ ସାଧ୍ୟ ମତେ ନିଜ ଗୋଟିଏ ଦିନର ପାରିଶ୍ରମିକକୁ ଦାନ କରିଦେଇଛନ୍ତି ଏଇ ବୁଲା ବିକାଳି ରାଜୁ ନାୟକ। ତାଙ୍କ କଥା ଲକ୍ଷେ ଟଙ୍କିଆ। ଶୁଣନ୍ତୁ କଣ କହୁଛନ୍ତି ଆଉ ଥରେ।
ଚଳୁଛି ସେଇଠି ମୋ ପୁଅ ଝିଅ ବୁଝିନି, ସିଏ ବି ଏମିତି ମୋ ପୁଅ ବାଗିଆ ପୁଅ ଭଲ। ସେଟା ମୁଁ ସେଥିପାଇଁ କହୁଛି ଭଲ ହେଇଯାଉ, ଭଗବାନ ଦୟାରୁ ସେ ଭଲ ହେଇଯାଉ। ଆଜି କ'ଣ ଭୋକିଲା ମରିଯିବି? ଆଜି ନହେଲେ ଭଗବାନ କାଲି ଦେଖିବେ ତ ମୋତେ ଦବ ନା।
ଶୁଣିଲେ ତ, ସାହାଯ୍ୟ କରିବାକୁ ମନ ଦରକାର। ପାଖରେ ଟଙ୍କା ତ ଅନେକଙ୍କର ଅଛି, କୋଟି କୋଟି ଟଙ୍କା ଧରି ଅନେକ ବସିଛନ୍ତି, କିନ୍ତୁ ନିଜ ଗୋଟିଏ ଦିନର ପରିଶ୍ରମକୁ ନିଜ ପିଲାଙ୍କ ମୁହଁରେ ନ ଦେଇ ରାଜବୀର ପାଇଁ ଏମିତି ହସି ହସି ଦେଇ ଦେଇଛନ୍ତି ଏଇ ବୁଲା ଖେଳଣା ବିକାଳି ରାଜୁ ନାୟକ। ତାଙ୍କ ମନ ସତରେ ବହୁତ ବଡ଼। ଓଡ଼ିଶା ଭାସ୍କର ବି ଆଜି ନତମସ୍ତକ ଏଭଳି ବ୍ୟକ୍ତିତ୍ୱଙ୍କ ଆଗରେ। ଯେତେବେଳେ ରାଜୁ ଆମ ରିପୋର୍ଟର ଜ୍ୟୋତିପ୍ରକାଶ ପତିଙ୍କୁ ଦେଖିଥିଲେ, ସେ ସମୟରେ ତାଙ୍କୁ ହସି ହସି ରାଜବୀରଙ୍କ ପାଇଁ ଟଙ୍କା 200 ହାତରେ ବଢ଼େଇ ଦେଇଥିଲେ। କାରଣ ଏହା ଥିଲା ଯେ ତାଙ୍କ ପାଖରେ ନା ପେଟିଏମ୍ ଅଛି, ନା ହିଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। କଷ୍ଟେ ମଷ୍ଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ଗୋଟାକ ବୁଲି ବୁଲି ମନ୍ଦିର ଆଗରେ ବିକ୍ରି କରନ୍ତି ଏଇ ଖେଳଣା। ଏଇ ଖେଳଣା ପସରାରେ ହିଁ ଚଳେ ତାଙ୍କ ତେଲ ଲୁଣର ସଂସାର। କିନ୍ତୁ ଆଜି ଯେତେବେଳେ ରାଜବୀରର ଦୁଃଖ ବିଷୟରେ, ତାଙ୍କ ରୋଗ ବିଷୟରେ ଜାଣିଥିଲେ, ସେ ସମୟରେ ନିଜକୁ ରୋକି ପାରିନଥିଲେ ରାଜବୀରଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଇଏ ହେଉଛନ୍ତି ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତି। ସେ ବି ଜାଣିଛନ୍ତି କୁନି ରାଜବୀର ବିଷୟରେ। ନିଜେ ଚଳିବା ପାଇଁ ପ୍ରତିଦିନ ଅନ୍ୟମାନଙ୍କ ଆଗରେ ହାତ ପତାନ୍ତି, କିନ୍ତୁ ଆଜି ଦାନ କରିବା ପାଇଁ ତାଙ୍କ ହାତ ଆପେ ଆପେ ଉଠି ଯାଇଛି। ସେ ବି 100 ଟଙ୍କା ଦାନ କରିଛନ୍ତି ରାଜବୀରଙ୍କ ପାଇଁ।
ଆମର ଯେମିତି ଅସୁବିଧା, ଭାବିଲି ମୋର ଅସୁବିଧା ତ ସେ ଲୋକର ଏମିତି ଯଦି ଏତେ ଟଙ୍କା ଦରକାର, ସେମାନଙ୍କର କେମିତି କଷ୍ଟ ନଥିବ? ଟଙ୍କା 100 କିଛି ବଡ଼ ନୁହେଁ। ସମସ୍ତେ ଏମିତି ଦିଅନ୍ତୁ, 100 100 ଦେଲେ ସେ ଛୁଆଟା ଭଲ ହେଇପାରିବ ନା ନାଇଁ? ଛୁଆଟା ଭଲ ହେଲେ ଭଲ ନା। ପାଞ୍ଚ ଲୋକ ସାହାଯ୍ୟ କରିବାଟା ଦରକାର। ମୁଁ ଜଣକୁ ସାହାଯ୍ୟ କଲି, ସେ ଜଣକୁ ଆଉ ଜଣେ ତାକୁ ଯଦି ସାହାଯ୍ୟ କରେ, ପାଞ୍ଚଟା ଆଙ୍ଗୁଠି ମିଶିଲେ ସେ କାମଟା ଠିକ୍ ହେବ, ଆଉ ଗୋଟା ହାତରେ କିଛି ହୁଏ ନାହିଁ।
ଇଏ ହେଉଛନ୍ତି ବ୍ରହ୍ମପୁରର ସନ୍ତୋଷ ସ୍ୱାଇଁ। ଦୁର୍ଘଟଣାରେ ନିଜର ଗୋଟିଏ ଗୋଡ଼ ହରେଇ ବସିଥିଲେ। ଆଉ ଏହାପରେ କୌଣସି କାମ କରିବାକୁ ସକ୍ଷମ ହୋଇନଥିବା ବେଳେ ରାଜଧାନୀର ରାମ ମନ୍ଦିର ଆଗରେ ବସି ରହି ଭିକ୍ଷାବୃତ୍ତି କରିବା ଆରମ୍ଭ କରିଥିଲେ। ଯିଏ ଯାହା ଦିଅନ୍ତି ସେଇଥିରେ ହିଁ ଚଳିଯାଆନ୍ତି। କିନ୍ତୁ ଆଜି ସେ ଭିକ ନୁହେଁ, ଦାନ ଦେଇଛନ୍ତି ରାଜବୀରଙ୍କ ପାଇଁ। ସତରେ ବହୁତ ସରଳ ଆଉ ନିଷ୍ପାପ ପୂର୍ଣ୍ଣ ଆମର ଓଡ଼ିଶାର ଲୋକମାନେ, ଯିଏକି ସହିପାରୁନାହାନ୍ତି ଏଇ ଛୋଟ ଛୁଆର ଦୁଃଖ ଟିକକ, ଆଉ ହସି ହସି ନିଜ ପେଟ କାଟି ଦେଇ ଦଉଛନ୍ତି ସେଇ ଟଙ୍କା 100 କି 200।
ଯାହା ବି ତାଙ୍କ ଅଣ୍ଟିକୁ ଆସୁଛି, ଆଜି ଅଣ୍ଟି ଖାଲି କରିଦେଇଛନ୍ତି ଏମାନେ, କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ରଖି, କୁନି ରାଜବୀରଟି ଭଲ ହେଇଯାଉ। ତେବେ ରାଜବୀରର ଚିକିତ୍ସା ପାଇଁ ଏବେ ବି ଆହୁରି ଅନେକ ଟଙ୍କାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରାଜବୀରଙ୍କୁ ଏତେ ଟଙ୍କା ଆସିବ କେଉଁଠୁ? ଏମାନେ ବୁଝିଛନ୍ତି, କଣ ଆପଣ ବୁଝିବେ? ରାଜବୀରଙ୍କୁ ବି ସରକାରୀ ଚିକିତ୍ସାଳୟରେ ନେଇ ସରକାରୀ ଡାକ୍ତରଙ୍କୁ ଦେଖାଇବାର ଆବଶ୍ୟକତା ରହିଛି ରାଜବୀରଙ୍କ ବାପା ମାଙ୍କର। ଏବଂ ରାଜବୀରଙ୍କର ଯେଉଁ ସବୁ ରିପୋର୍ଟ ରହିଛି, ଏସବୁ ରିପୋର୍ଟ ଯଦି ସରକାରୀ ଡାକ୍ତର କିମ୍ବା ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖନ୍ତି, ତେବେ ନିଶ୍ଚିତ ଭାବେ ରାଜବୀରଙ୍କ ପାଇଁ କୌଣସି ଏକ ବିକଳ୍ପ ଚିକିତ୍ସା ବ୍ୟବସ୍ଥା ନିଶ୍ଚିତ ଯେ ବାହାରି ପାରିବ, ତାହା ହିଁ କେବଳ ଆଶା କରାଯାଇପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।